ମଣିଷ ନା ନର ରାକ୍ଷସ? ପ୍ରଥମେ ନିଜ ପତ୍ନୀଙ୍କୁ ମାରିଲା, ଏତିକିରେ ମନ ଶାନ୍ତି ହେଲାନି ଯେ ପରେ ହତ୍ୟାକାଣ୍ତ ଦେଖିଥିବା ଦୁଇ ଛୁଆଙ୍କୁ ମଧ୍ୟ ମାରିଦେଲା। ଏପରି କାର୍ଯ୍ୟ କରିବା ପରେ ମୃତଦେହ ସହ ୩ ରାତି ମଧ୍ୟ ବିତାଇଥିଲା। ଏପରି ଅତି ଭୟଙ୍କର ତଥା ଅମାନୁଷିକ ଘଟଣା ଘଟିଛି ଲକ୍ଷ୍ନୌରେ। ଗତ ରବିବାର ଜଣେ 32 ବର୍ଷ ବୟସ୍କ ବ୍ୟକ୍ତି ନିଜ ପତ୍ନୀ ଏବଂ ଦୁଇ ପିଲାଙ୍କୁ ହତ୍ୟା କରିଛି। ଏହାସହ ମୃତଦେହ ପାଖରେ ୩ ରାତି ବିତାଇଥିଲା। ପରକୀୟା ପ୍ରୀତି ସନ୍ଦେହରେ ଏପରି କରିଥିବା ପୁଲିସ ସନ୍ଦେହ କରୁଛି। ଅଭିଯୁକ୍ତ ଜଣଙ୍କ ନାମ ହେଉଛନ୍ତି ରାମ ଲାଗାନି। ପତ୍ନୀଙ୍କ ନାମ ଜ୍ୟୋତି। ଓଢ଼ଣାରେ ଜ୍ୟୋତିଙ୍କୁ ହତ୍ୟା କରିବା ବେଳେ ପିଲାମାନେ ଦେଖିଦେଇଥିଲେ, ଯେଉଁଥିପାଇଁ ନିଜ ଦୁଇ ସନ୍ତାନ ପାୟଲ ଏବଂ ଆନନ୍ଦଙ୍କୁ ମଧ୍ୟ ହତ୍ୟା କରିଥିଲା ଅଭିଯୁକ୍ତ। ଲକ୍ଷ୍ନୌର ବିଜନୌର ଅଞ୍ଚଳରେ ଥିବା ସର୍ବନ ନଗରରେ ଏହି ଘଟଣା ଘଟିଛି। ପ୍ରାୟ 7 ବର୍ଷ ତଳେ ରାମର ବିବାହ ଜ୍ୟୋତିଙ୍କ ସହ ହୋଇଥିଲା। ବିବାହର କିଛି ବର୍ଷ ପରେ ପତ୍ନୀଙ୍କର ପରକୀୟା ପ୍ରୀତି ଥିବା ସନ୍ଦେହ କରିଥିଲା ରାମ। ପତ୍ନୀ ଅନୈତିକ କାର୍ଯ୍ୟରେ ଲିପ୍ତ କଥା କହି ବାରମ୍ବାର ଝଗଡ଼ା ମଧ୍ୟ କରୁଥିଲା ରାମ। ଏଣୁ ପ୍ରାୟତଃ ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ଲାଗି ରହୁଥିଲା। ଗତ ମାର୍ଚ୍ଚ 28 ତାରିଖ ରାତିରେ ମଧ୍ୟ ପ୍ରବଳ ଝଗଡ଼ା ହୋଇଥିଲା। ଆଉ ଏହାପରେ ସେ ପତ୍ନୀ ଓ ପିଲାମାନଙ୍କୁ ହତ୍ୟା କରିଥିଲା ବୋଲି ଡେପୁଟି କମିଶନର କହିଛନ୍ତି। 3 ଜଣଙ୍କୁ ହତ୍ୟା କରିବା ପରେ ଅଭିଯୁକ୍ତ ସେହି ରୁମ୍ରେ ହିଁ ରାତି କଟାଇଥିଲେ। ପ୍ରାୟ 3ଟି ରାତି ସେ ଉକ୍ତ ମୃତଦେହ ସହ କଟାଇଥିଲେ। ପରେ ପଡ଼ୋଶୀମାନେ ଦୁର୍ଗନ୍ଧ ବାରି ସନ୍ଦେହ କରିଥିଲେ। କବାଟ ବନ୍ଦ ନଥିବା ବେଳେ ଶବ 3ଟି ଅଖା ଭିତରେ ପଡ଼ିଥିଲା ବୋଲି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ତେବେ ଅଞ୍ଚଳଟି ଜନଗହଳିପୂର୍ଣ୍ଣ ହୋଇଥିବାରୁ ରାମ ମୃତଦେହଗୁଡ଼ିକୁ ବାହାର କରିପାରିନଥିଲା। ପଡ଼ୋଶୀମାନଙ୍କୁ ଜଣାଇଥିଲା ଯେ ପରିବାର ହୋଲି ପାଳନ କରିବାକୁ ସମ୍ପର୍କୀୟଙ୍କ ଘରକୁ ଯାଇଛନ୍ତି। ପୋଲିସ ଗିରଫ କରିବା ପରେ ସେ ନିଜ ଅପରାଧକୁ ସ୍ୱୀକାର କରିଛି। ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଏନେଇ ପୁଲିସ ଅଧିକ ତଦନ୍ତ କରୁଛି। Bureau report, Odisha Reporter.